କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ବିଜେପି ନେତୃତ୍ୱକୁ ନେଇ ଟଣାଓଟରା ଚାଲିଥିବା ବେଳେ ଏହାକୁ ନେଇ ଏକ ରୋଚକ ପରିସ୍ଥିତି ଦେଖିବାକୁ ମିଳିଛି। ରାଜକନିକା ବ୍ଲକର 29 ନମ୍ବର ଜୋନରେ ବିଜେପି ସଦସ୍ୟତା ଅଭିଯାନ ନାଁରେ ଚାଲିଛି ଦୁଇ ବିଜେପି ନେତାଙ୍କର ବଳ କଷାକଷି। ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଏବଂ ଜିଲ୍ଲା ବିଜେପି ଉପସଭାପତି ତଥା ନିର୍ବାଚନ ମଣ୍ଡଳୀ ନେତା କୃଷ୍ଣଚନ୍ଦ୍ର ପଣ୍ଡା ଦୁଇଟି ଜାଗାରେ ଦୁଇଟି ସମାନ୍ତରାଳ ସଭା କରିଛନ୍ତି। ଏହି ଘଟଣାକୁ ନେଇ ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ବିଜେପି ଦୁଇଫାଳ ହୋଇଥିବା ଚର୍ଚ୍ଚା ହେଉଛି। ରାଜକନିକା ବ୍ଲକ 29 ନମ୍ବର ଜୟନଗର ବଜାରରେ ପୂର୍ବ କନିକାରେ ସାଂଗଠନିକ ସଭା ଏବଂ ସଦସ୍ୟତା ଅଭିଯାନ ନାଁରେ ଏକ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ନେଇ ଆଲୋଚନା ସହିତ ସଦସ୍ୟତା ଅଭିଯାନ କରିଥିଲେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ। ଫେସ୍ ଭ୍ୟାଲୁରେ ସଂଗଠନ ଏଠାରେ ଚାଲୁଛି, ଏହା କ'ଣ ବିଜେପି ଦଳର ନୀତି ଆଦର୍ଶ ବୋଲି ପ୍ରଶ୍ନ କରିଥିଲେ ଦୋଳଗୋବିନ୍ଦ। ସେହିଭଳି ନହୁଲିଆ ଛକସ୍ଥିତ ଭାଜପା କାର୍ଯ୍ୟାଳୟଠାରେ ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଉ ଏକ ସଦସ୍ୟତା ଅଭିଯାନ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବରେ ଆଳି ବିଧାନସଭା ପ୍ରଭାରୀ ମିହିର କୁମାର ସାମଲ ଯୋଗ ଦେଇଥିଲେ। ଦଳରେ ରହି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଲେ କାହାକୁ କ୍ଷମା ମିଳିବନି, ବେଳହୁଁ ସାବଧାନ ହେବାକୁ ଚେତାବନୀ ଦେଇଥିଲେ ମିହିର।
ଗୋଟିଏ ଦିନର ଦୁଇ ଦୁଇଟା ସଭା କେତେବେଳେ କିଏ ଡାକିଛନ୍ତି ସବୁ ତମେ ଜାଣିଛ, ସମସ୍ତେ ବି ଜାଣିଛନ୍ତି। ଆମର ଇଏ କାର୍ଯ୍ୟକ୍ରମଟା ବହୁତ ଯୋଜନା ହେଲାଣି ବହୁ ଦିନରୁ। ସିଏ ଆଜି 2-3 ଦିନ ଭିତରେ ଡାକି ଦେଇଛନ୍ତି। ତାଙ୍କ ପାଖରେ କେତେ ଲୋକ ଅଛନ୍ତି, କେତେ ଲୋକମାନେ ଯେଉଁମାନେ ଦଳୀୟ କର୍ମକର୍ତ୍ତା, ଦଳକୁ ଆଗକୁ ନେବାରେ ତାଙ୍କର ସମସ୍ତ ପ୍ରକାର ଚେଷ୍ଟା ଅଛି ଏବଂ ଦଳକୁ ଆଗେଇ ନେଉଛନ୍ତି। ସବୁ ମୁତଫରକା ଲୋକ ଗୁଡ଼ା ସେଠି ଜୁଟିଛନ୍ତି, ସେଗୁଡ଼ାକରେ କିଛି ନାହିଁ। That is nothing but an aftermath program, aftermath meeting.
କହୁଛନ୍ତି ପ୍ରଭାରୀ କହୁଛନ୍ତି ନିର୍ବାଚନ
What ପ୍ରଭାରୀ ମାନେ ଆମ ଫେସ୍ ଭ୍ୟାଲୁ ଏଠି ଚାଲିଛି ସଂଗଠନ। ପ୍ରଭାରୀ କିଏ ମ?
କିଏ କ'ଣ କଲା ସେ କଥା ଆମେ କହିବାଟା ଠିକ୍ ହେବ ନାହିଁ।
ଆପଣଙ୍କ ନେତୃତ୍ୱ ଗ୍ରହଣ କରୁନାହାନ୍ତି, କହୁଛନ୍ତି ଗ୍ରହଣ କରିବୁନି।
ନେତୃତ୍ୱ ସ୍ୱାଭାବିକ, ଆମେ ଜଣେ ସାଧାରଣ ପରିବାରରୁ ଆସିଛୁ। ଆଗାମୀ ଦୀର୍ଘ ଦିନ ହେଲା କିଏ କେଉଁଠି ନେତୃତ୍ୱ ନେଉଥିଲା, କେଉଁଠି ଶିକ୍ଷା ଯୋଗ୍ୟତା ବେଶୀ ଥାଇପାରେ, ସେମାନେ ଗ୍ରହଣ କରିବାକୁ ନାରାଜ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆମ ଉପରେ ଭରସା ରଖିଛି। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ମୁଁ 24 ଘଣ୍ଟା କାମ କରିବାକୁ ରାଜି ଅଛି। ଯେଉଁଦିନ ମୁଁ ଆସିଛି, ମୁଁ କେବଳ ଭାରତୀୟ ଜନତା ପାର୍ଟି ଛଡ଼ା ଦ୍ୱିତୀୟ ଜିନିଷ ଚିନ୍ତା କରୁନାହିଁ।